ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜିଠୁ ନବମୀ ତିଥି ପର୍ଯ୍ୟନ୍ତ ଓଷ ଲାଗି ହେବାର ବିଧି ରହିଛି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ଗୁପ୍ତ ଚିକିତ୍ସା କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଦୈତାପତି ସେବାୟତ। ଆଜି ମଧ୍ୟାହ୍ନ ଧୂପ ପରେ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରିଥିବା ଝୁଣା ତେଲ ଏବଂ ବିଭିନ୍ନ ଚେର ମୂଳିରେ ପ୍ରସ୍ତୁତ ଔଷଧକୁ ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ। ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷ ଲାଗି କରାଯିବ। ଷଷ୍ଠୀଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଔଷଧ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଶ୍ରୀକ୍ଷେତ୍ରର ଚିତ୍ର କିଭଳି ଏବଂ ଗୁପ୍ତ ନୀତି ଚାଲିଛି, ଗୁପ୍ତ ଚିକିତ୍ସା ଚାଲିଛି ମହାପ୍ରଭୁଙ୍କର, କ'ଣ ଚିତ୍ର ଶ୍ରୀକ୍ଷେତ୍ରରେ? ତେବେ ପୁରୀରେ ଯେଉଁଭଳି ଭାବରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ, ଅଣସର ଘରେ ରହିଛନ୍ତି ମହାପ୍ରଭୁ, ଚାଲିଛି ଉପଚାର। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ସାମାନ୍ୟ ସୁସ୍ଥ ହେବାରେ ଲାଗିଛନ୍ତି ମହାପ୍ରଭୁ, କିଭଳି ଚାଲିଛି ଗୁପ୍ତ ଚିକିତ୍ସା ଏବଂ ଶ୍ରୀକ୍ଷେତ୍ରରେ କ'ଣ ଚିତ୍ର ଏହାର?
ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅର୍ଥାତ୍ ଗୁପ୍ତ ନୀତି ଗୁଡ଼ିକୁ ଯେଭଳି ଭାବେ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅର୍ଥାତ୍ ମହାପ୍ରଭୁଙ୍କ ଆଜିଠାରୁ ଓଷ ଲାଗି କରାଯିବ। ସୁଦୁସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ଓଷକୁ ଶ୍ରୀଅଙ୍ଗରେ ଯାହାକି ଲଗାଯିବ ଏବଂ ବିଶେଷ କରି ମହାପ୍ରଭୁଙ୍କ ଗତକାଲି ଯେଭଳି ଭାବେ ଫୁଲୁରି ତେଲ ମାଲିସ କରାଯାଇଥିଲା ଶ୍ରୀଅଙ୍ଗରେ ଏବଂ ମହାପ୍ରଭୁଙ୍କ ଧୀରେ ଧୀରେ ସୁସ୍ଥତା ଆଡକୁ ଗତି କରୁଛନ୍ତି। ମହାପ୍ରଭୁଙ୍କ ଏଇ 3 ଦିନ ଧରି ଅର୍ଥାତ୍ 4 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଓଷ ଲାଗି କରାଯିବ ଏବଂ ମହାପ୍ରଭୁ ଚକା ବିଜେ ହେବେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଧୀରେ ଧୀରେ ଯୋଉ ଦଶମୂଳ ମୋଦକ ପ୍ରଦାନ କରାଯାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଗୃହରେ ଚାଲିଛି ଗୁପ୍ତ ସେବା ପୂଜା। ଗୁପ୍ତ ସେବା ପୂଜା କରୁଛନ୍ତି ଦୈତାପତି ସେବକମାନେ। ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଅତ୍ୟାଧିକ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଶ୍ରୀଅଙ୍ଗରୁ ଓଦା ଲୁଗା ଫିଟା ଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରୀଅଙ୍ଗ ଫିଟାଯିବା ପରେ ମହାପ୍ରଭୁଙ୍କ ଏହି ଯୋଉ ଗୁପ୍ତ ନୀତି ଅର୍ଥାତ୍ ଯୋଉ ଫୁଲୁରି ତେଲ ରହିଛି, ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଲାଭ କରୁଛନ୍ତି। ଆଜି ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। 4 ଦିନ ଧରି ଶ୍ରୀଅଙ୍ଗରେ ଏଭଳି ଓଷ ଲାଗି କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଯୋଉ ରହିଛି ଚକା ବିଜେ କରାଯିବା ପରେ ଦଶମୀରେ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଏବଂ ଯାହାକି ରହିଛି ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଯୋଉ ଗୁପ୍ତ ନୀତି ରହିଛି ଅଣସର ଗୃହରେ ତାହା ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରି ମହାପ୍ରଭୁଙ୍କ ନିକଟରେ ପଣା ଭୋଗ, ଚକଟା ଭୋଗ ଆଦି ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁ ମାନେ ତାଟି ପଟି ଦିଅଁ ଯୋଉ ରହିଛନ୍ତି, ପଟି ଦିଅଁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ପତିତ ପାବନଙ୍କ ସ୍ଥାନରେ ମଧ୍ୟ ପଟି ଦିଅଁ ରହିଛନ୍ତି, ଯେଉଁଠାରେ ଭକ୍ତ ଶ୍ରଦ୍ଧାଳୁ ମାନେ
ବିଲକୁଲ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସି ପଟି ଦିଅଁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ ଏତେଟା ଭିଡ଼ ନାହିଁ, ଗହଳି ନାହିଁ, କାଁ ଭାଁ ସ୍ଥିତି। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ଗୁପ୍ତ ଚିକିତ୍ସା ଚାଲିଛି। ଧୀରେ ଧୀରେ ମହାପ୍ରଭୁ ଜ୍ୱରରୁ ଉପଶମ ଲାଭ କରୁଛନ୍ତି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।